अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତୋ ଜୀବନର ଅନ୍ଧାରୀ ଅଧ୍ୟାୟ ସରିଗଲା ରେ ମା। ପ୍ରଶାନ୍ତ ସାଙ୍ଗରେ ତୋ ବାହାଘର ଆଉ ହବନି। ମୁଁ ତୋ ବୋଉକୁ ସାଙ୍ଗରେ ନେଇକି ପ୍ରମିଳା ଘରକୁ ଯାଇଥିଲି। ସେଠି ଯାଇକି ସିଧା ରୋକଠୋକ ମନା କରିଦେଇକି ଆସିଲି। ପ୍ରଶାନ୍ତ କଥା ଆଉ ଏ ଘରେ କେବେ ବି ଉଠିବନି। ଏଥର ତୋ ଜୀବନ ନୂଆ କରି ଆରମ୍ଭ କରିବା କଥା ଭାବ। ଆଉ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ନାଇଁ ନାଇଁ, ଏଥର ତତେ କେହି ବି ବାଧ୍ୟ କରିବେନି। ତୁ ତୋ ପସନ୍ଦର ପ୍ରସ୍ତାବ ବାଛିବୁ, ହେଲା?
ମୁଁ ତ ବାଛି ସାରିଛି କେବେଠୁ।
ହେଲେ ସେ କ'ଣ ଆଉ ଏ ଦୁନିଆରେ ଅଛି?
ମୋ ହୃଦୟ ଭିତରେ ଅଛନ୍ତି ସିଏ ଜେଜି।
ମୁଁ ବୁଝୁଛି ରେ ମା, ଏସବୁ କଥା ସହଜରେ ମାନି ହୁଏନି, ହେଲେ ତତେ ମାନିବାକୁ ହବ। ତୋ ପାଇଁ ତୋ ବାପା ବୋଉ ବହୁତ ସହିଲେଣି ରେ ମା। ଏବେ ସେ ଦି ଜଣଙ୍କ କଥା ଭାବିବା ପାଇଁ ମୁଁ କହୁଛି। ତୋ ବାପା ହଉଛି ମୋ ପୁଅ। ମା ହେଇକି ତା କାନ୍ଦିବାର ଦେଖିଲେ ମୋ ଛାତି ଫାଟି ଯାଉଛି। ମୁଁ ଦେଖିପାରୁନି କି ସହି ବି ପାରୁନି।
ସନ୍ଧ୍ୟା, ତୁ ମୋର ଗୋଟେ କଥା ରଖିବୁ? ଏଠୁ ଗୋଟେ କୋଉଠିକି ଦୂରକୁ ପଳା।
ସାର୍, ସନ୍ଧ୍ୟା ଯାହା ବି କୁହନ୍ତୁ, ଠିକ୍ ସମୟ ଆସିଲେ ଗୋଟେ ଭଲ ପୁଅ ଦେଖି ସନ୍ଧ୍ୟାଙ୍କର ବାହାଘର କରେଇଦେବେ। ଗୋଟେ ଖୁନି ଆସାମୀ ସହିତ ସନ୍ଧ୍ୟାଙ୍କ ନାଁ ଯୋଡ଼ି ହେବା କଥା ନୁହେଁ।
ସରି, ମୁଁ ତମକୁ ହର୍ଟ କରିଛି। ବାବା ମୋ ସ୍ୱପ୍ନରେ ଆସିଥିଲେ। ସେ ମୋ ଉପରେ ବହୁତ ରାଗିଛନ୍ତି। କହିଲେ ସେ ମୋ ପାଖକୁ ଆଉ ଆସିବେନି।
ତମେ ସ୍ୱପ୍ନକୁ ସତ ବୋଲି ଭାବିଲ? ସ୍ୱପ୍ନଟା ସ୍ୱପ୍ନ, ସତ ନୁହଁ। ତା ଛଡ଼ା ସତ କଥାଟା ହେଲା, ତମ ବାପା ତମକୁ ବହୁତ ଭଲ ପାଆନ୍ତି। ଆଉ ଯିଏ ଯାହାକୁ ଏତେ ଭଲ ପାଏ, ସେ କ'ଣ ତା ପାଖକୁ ଫେରିକି ଆସିବେନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।